ବାହାନାରେ ଆମର ଡେଲି ଡେଲି ଗୋଟେ ଗୋଟେ ସ୍ମଲ୍ ମାର୍କେଟ ଟୁର୍ ହେଇଯାଉଛି। ତ ଆଜି ବି ପୁଣି ବାହାରି ପଡ଼ୁଛୁ ଇଭିନିଂରେ ଦୋକାନ ଯିବା ପାଇଁ। ସତ କଥା, ମଜା ଲାଗୁଛି, ବହୁତ ବହୁତ ମଜା ଲାଗୁଛି। ମାନେ ସବୁଦିନ ମାର୍କେଟ ଯେ ବୁଲା ହେଉଛି, ଟେଷ୍ଟି ଟେଷ୍ଟି ଖାନା ସବୁ ଖିଆ ହେଉଛି, ତା ସହିତ ସପିଂ ମଲ୍ ବି ଯାଉଛୁ। ତ ବହୁତ ବଢ଼ିଆ ଲାଗୁଛି ଟିକେ। क्या क्या? इसको जरा देखो। तुम जाओगे? तुम मार्केट जाओगे?
देखो।
हाँ।
पूरी देखो।
क्या देखना है?
पूरी देखो।
तुम मार्केट जाना चाहोगे?
पूरी देखा।
अच्छा, तुम अब तुम्हारा पा दिखाओगे? अच्छा, वो बोलता है कि मेरे पैर दिखाओ। ସୁନା, ତମେ ଯେ ଯୋଉ କରିଦିଅନି, ହଁ, ସେମିତି ଟିକେ କରିଦିଅନି ଦେଖିବା। ଠିଆ ହେଇକି, ଠିଆ ହେଇକି ଯୋଉ କର, ଠିଆ ହେଇକି ଫ୍ଲେକ୍ସିବୁଲ୍ ହେଇକି ତମେ ଦେଖାଅନି ଗୋଡ଼ ଦିଟାକୁ। ଫ୍ଲେକ୍ସିବୁଲ୍ ହେଇଯାଅ ଟିକେ ଠିଆ ହେଇକି। ଏମିତି ଏମିତି ଯୋଉ କରନ୍ତି, ଏମିତି ଏମିତି, ହଁ, ଏମିତି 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 କରିକି, ଏମିତି କରିକି, ଏମିତି କରିକି ବସି ପଡ଼ନି ତମେ? ସେମିତି ଟିକେ କରନି। ହଁ, Hi, wow, again, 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 again ସୁନା, ଏଗେନ୍, ଆଉ ଥରେ। Look at the camera, one second. चलो, स्टार्ट करो। हो गया, हो गया, हो गया, हो गया, हो गया, हो गया। ହେଲାନି ସୁନା, ତମେ ବଦମାସି କରୁଛ। ପୁରା ଷ୍ଟ୍ରେଟ୍ ସିଧା ହେଇକି କର। ୱାଓ ୱାଓ ୱାଓ, ତମେ କେତେ ଫ୍ଲେକ୍ସିବୁଲ୍। ବାସ୍, ଯଦି ମୁଁ କହିଦେଇଛି ନା, ତାର ଆରମ୍ଭ ହେଇଗଲା, ମାନେ ପ୍ରତିଥର କରିବା। Wow, you are looking so pretty in pink dress. ହେଇସି କରନି। ମୁଁ କହିଦେଲି ନା କରିବା ପାଇଁ, ବାରମ୍ବାର କରୁଛି, ବାରମ୍ବାର କରୁଛି। ଏସି ଦେଇକି ତ ଫିଲହାଲ ସଜ ଧଜ ହେଇକି ରୁମ୍ରେ ବସିଛି। ଏଇ, ଆସ୍ତେ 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 ଆସ୍ତେ। ତ ଏସି ଦେଇକି ତ ବର୍ତ୍ତମାନ ଫିଲହାଲ ରୁମ୍ରେ ପୁରା ଆରାମସେ ବସିଛି। ପତା ନେଇ ବାହାରକୁ ଯାଇକି ମୋର ଏଇ ଅବସ୍ଥା, ମୋର ଏଇ ଡଉଲା ଡାଉଲା ଚେହେରାରେ କ'ଣ ହବ। ଆରେ ହଁ, ମୁଁ ଦେଖିଛି ଆଣ୍ଡ କ୍ୟାପଚର ବି। ଆରେ ହଁ, ଦେଖୁଛି। କ୍ଲାପ୍ କରିବି, କ୍ଲାପ୍ କରିବି ମୁଁ।
ତମେ ବି ଦେଖ, ଦେଖ ମୁଁ କରୁଛି।
କ୍ଲାପ୍, କ୍ଲାପ୍ ମତଲବ ତାଳି, ତାଳି।
ତାଳି।
ହୁଁ।
ତାଳି।
ତ ଜଣା ନାହିଁ ଏଇଠୁ ଯାଇ ସାରିଲା ପରେ କ'ଣ ହବ। ଗୋଟେ ରୁମାଲ ତ କ୍ୟାରି କରିବା ପାଇଁ ପଡ଼ିବ। ସୁନା, no, don't do this. ତମେ ସବୁବେଳେ ଏଇଆ କରୁଛ, ସବୁବେଳେ ମୋ ଲିପଷ୍ଟିକ୍ ଲିଭଉଛ ତୁମେ। ନାଇଁ, no, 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 no. ଏଇଟା ନା ଭାରି ବଦମାସ, ସିରିୟସଲି। ସେଦିନ କ'ଣ ହେଇଛି ଜାଣିଛନ୍ତି? ଦେଇକି ମୁଁ ଏରକମ ଖଟ ଉପରେ ବସିଥିଲି, ହେଲା, ସାଇଲେଣ୍ଟ, ସାଇଲେଣ୍ଟ। ମୁଁ ଏମିତି ଖଟ ଉପରେ ବସିଥିଲି, ହେଲା, ଏମିତି ବସିଥିଲି, ସିଏ ସେଇ ପଛପଟରେ ଥିଲା, ହେଲା। ହଠାତ୍ କି ଦୌଡ଼ି ଆସିକି ମାନେ ମୋ ଉପରେ ଢେରା ଦୌଡ଼ି ଦୌଡ଼ି ଆସିଛି ନା, ମୁଁ ସେଇ ଟାଇମ୍ରେ ଏମିତି ଉଠି ପଡ଼ିଛି। ତ ସିଏ ପୁରା ଆମ ଭିତରେ ଯେତିକି ଗ୍ୟାପ୍ ହେଲା, ମତଲବ ଏଇ ତଳେ ପୁରା ଫ୍ଲାଟ୍ ହେଇକି ପଡ଼ିଲା, ପୁରା ଅଲଗା ପ୍ରକାର। ମୁଁ କହିଲି ଗଲାରେ, ୟା ଛାତି ଆଜି ମାଡ଼ ହେଇଯାଇଥିବ, ଗୋଡ଼ ମାଡ଼ ହେଇଯାଇଥିଲା। କାନ୍ଦିଲା ବି ବହୁତ ସମୟ। ତାକୁ ଟିକେ ଆଇସ୍ ଫାଇସ୍ ଲଗେଇ ଟିକେ ମସାଜ କଲି। ସେମିତି ପରିସ୍ଥିତି ଆଜି। ସେ ପଛ ଆଡ଼ୁ ମୋତେ ମାନେ ଧରିବା ପାଇଁ ଟ୍ରାଏ କରୁଛି, ମୁଁ ଉଠିବା ପାଇଁ ଉଠି ଯାଉଛି ନା, ସେ ସେଇଥିପାଇଁ କି ମଝିରେ ଯେଉଁ ଗ୍ୟାପ୍ ଅଛି ସେଇଠି ଗଳି ପଡ଼ୁଛି। ମା ଝିଅ ବାହାରିକି ରହିଛୁ, ତା ବାପାଙ୍କର ଲେଟ୍ ହେଉଛି। ଇଏ ଆକ୍ଚୁଆଲି କାହା ଭଳି ଦେଖିତେ ହବ ଟିକେ କହିବ ତ? ଉଠ। ତମକୁ ତ ମୁଁ ବିନ୍ଦି ଲଗେଇ ଦେଇଥିଲି, ତମ ବିନ୍ଦି କାଇଁ କାଇଁ ଲୋ କାଢି ପକେଇଛୁ ପାଇଁ? ଏବେ ଦେଖ ତ, ଦେଖ ତ, ଇଏ କାହା ଭଳି ଦେଖାଯାଉଛି? ସୁନା, ଘୁଞ୍ଚି ଆସ ଟିକେ ଆଗକୁ, ଆଗକୁ ଟିକେ ଅନାଅ କ୍ୟାମେରା। ଏ କାହା କାହା ଭଳି ଇଏ ଦେଖାଯାଉଛି? ମୋ ଭଳି ନା ତା ବାପାଙ୍କ ଭଳି? ମାନେ ସିଏ ଆସିକି ଦେଖ, ଯେମିତି ମୁହଁକୁ ମୁହଁ ଧରିକି ଏମିତି କରନ୍ତି, ତ ସିଏ ଚାଲି ଆସୁଛି ମୋ ସହିତ କରିବା ପାଇଁ କମ୍ବୋ। ସୁନ୍ଦରୀଟା ତମେ।
ମତେ ବି ସେ ବେଳେବେଳେ କୁହେ, ମୋ ମାମା, ମାମା ତମେ ବ୍ୟୁଟିଫୁଲ୍। ମତେ ବି ସେ ବେଳେବେଳେ କୁହେ, ମାମା ତମେ ବ୍ୟୁଟିଫୁଲ୍।
ମାମା ତମେ ବ୍ୟୁଟିଫୁଲ।
ହଁ କି ସୁନା, କ'ଣ କହିଲେ ତମେ? ଆଉଥରେ କୁହନି।
ଓ ଦେଖ, ସବୁ ବ୍ୟୁଟିଫୁଲ।
ये भी ब्यूटीफुल है और क्या ब्यूटीफुल है?
ये बूटी, ये बीटी, गाजर,
ହେ ଭଗବାନ, ବେ ବ୍ୟୁଟିଫୁଲ କହୁଥିଲା, କହିସାରି କହୁଛି ଇଏ ସେ ଭାବିଛି ବିଟି, ପୁଣି କହିଲାଣି ଗାଜର। ସିରିୟସଲି, ଏ ପିଲାଙ୍କର ସତର ମାନେ ଛଳ ମାୟା କିଛି ନଥାଏ। କହୁଛି ଇଏ ଗାଜର, ଇଏ ବିଟ୍, ତାପରେ ଇଏ ଆମଲା, ତାପରେ ଜୁସ୍ କରିକି ପିନେ।
ये କାକା।
ସୁନା ଜାଣିଛି ଗୋଟେ କଥା।
ଆମ୍ବ।
ଆପଣମାନଙ୍କୁ ଗୋଟେ ମୁଁ ଜିନିଷ ଦେଖେଇବି, ଦେଖିବେ?
ये ଆମ୍ବା।
ଏଇପଟେ ଦେଖିଲେ ତ? ଏଇପଟଟା ଦେଖିଲେ? ତାପରେ
ये କାଞ୍ଜ, ये ପାନ।
ଏଇପଟେ ବି ଦେଖନ୍ତୁ।
ये କାନ ଗାଡ଼ି।
ତ ଏଇଟା ମୋର କ'ଣ ନାଇଁ ମାମା, ଭିଡ଼ିଓ ସୁଟ୍ କରୁଛି। ତ ଏଇଟା ମୋର କୋଉଟା? ଏଇଟା ମୋର ତୃତୀୟ କାନ ହେଲା। ଏଇପଟେ ବି ମତେ ଶୁଭେ। ନାଇଁ, ମଜାକ କରୁଥିଲି। ସେଇଟା ଆକ୍ଚୁଆଲି କ'ଣ ଗୋଟେ ଭାତ ଗୁଡ଼ି ନା କ'ଣ, ମୋ ମାମା ବୋଧେ କ'ଣ କରିଦେଇଥିଲା ଗ୍ରହଣ ବେଳେ। ତ ମୋର ସେଇଟା ସେବେଠୁ ମାନେ ପିଲାବେଳୁ ରହିଛି ହେଲା। ମୋତେ ଫାଷ୍ଟ ତ ମୋତେ ଲାଗିଲା ଯେ ଏଇଟା ପୁରା ବଢ଼ି ବଢ଼ି ଏତେ ବାଟ ଚାଲି ଆସିବ ହେଲା ଏଇଟା। ତାପରେ ଆଉ ବଢ଼ିଲାନି, ସେମିତି ହେଇକି ରହିଲା। ମୁଁ ଏମିତି ନର୍ମାଲି ଚୁଟି ପକେଇଦିଏ, ତାପରେ ସେଇଟା ସେ ଭିଜିବଲ୍ ହୁଏନି। ଦେଖାହେଉଛି କି ଦେଖାହଉନି ନା? ଚାଲ, ଆମେ ମାର୍କେଟରେ ଦେଖାବା। ଓକେ, ଟାଟା। ମୋ ମାମା ବି ଆଜି ଆକ୍ଚୁଆଲି ମାର୍କେଟ ଆସିଛି, ତାକୁ ନେଇକି ମୁଁ ଘରକୁ ଫେରିବି। ତା ସହିତ ବି ଆଜି ବ୍ଲଗ୍ରେ ତା ସହିତ ବି ଆଜି ଦେଖାହେବା। गाइस, सज धज के बैठा था और मेरे साथ क्या हो गया देख लो, कांड हो गया कांड। ମୁଁ ଏମିତି ପନିକିରେ ଏଇଠି ଆମ୍ବ କାଟୁଥିଲି, ଏ ଭାଇ ସାଫ, ତ ଏମିତି କଟିଗଲା ମୋ ହାତ। ସୁନା ଦେଖ। ଭାଇରେ, ବ୍ଲିଡ଼ିଂ କିସ ହେଲା ଇଏ? ପୁରା ବହୁତ ଗୁଡ଼ା କଟିଯାଇଛି। ସୁନା, ପାଣି ଦିଅ ମୋତେ ପିଇବା ପାଇଁ, ମୁଁ ପାଣି ପିଇ। ଜେଜେମା, କାଟିଦେନି ହାତ, ହାତ କାଟିଦେଲି, କେତେ ରକ୍ତ ବହିଲାଣି ଦେଖ। ଧରନ୍ ଟିକେ, ଧରନ୍ ଟିକେ। ଏଇ ଭାଇ, ନା ସେଠି ନୁହେଁ, ଏଇ ପାପ, ଏଇଠି, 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 ଆଗକୁ, ଆହୁରି ଆଗକୁ, ହଁ।
କଣ ହେଲା କି ସେଠି?
ଏଇ ଆମ୍ବଟା ଦି ଫାଳ କରୁଥିଲି ନା।
ଅନା ଲୋ, କି କହିବି ତତେ ଆଉ।
ମା ତ
ପାଣି ମତେ ପିଇଦେଲ ଦେ, ଢୋକେ ଦବୁ ମା, ପାଣି ଢୋକେ ଦେ, ପିଇ ଦବୁ। ଅକତ ବାହାରିଲାଣି ମାର।
ମାମା, ପାଣି ପିଅ। କାନ୍ଦୁନି ମାମା, ପାଣି ପିଅ।
କାନ୍ଦନି ମାମା।
କାନ୍ଦେ ହାତ ବାହାରିନି।
ଚାପିକି ଧରନ୍ତି ମାମା, ଚାପିକି ଧରିଲେ ବ୍ଲଡ ବନ୍ଦ ହେଇଯିବ।
ପାଣି ଟିକେ ପିଇଦେ।
ପାଣି ପିଇଦେ।
2 ଦିନ ହେଲାଣି ଖାଲି ହାତ କଟି ହେଉଛି ଚାରିଆଡ଼େ।
ପାଣି ପିଅ। Thank you, Mama.
ମୁଁ ସେତେବେଳୁ ପଚାରୁଛି କ'ଣ ଖାଇବା, କିଛି କହିଲେ ନା। ମୁଁ ଯୋଉ ନାତି ଆସି ପହଞ୍ଚିବ, ମୁଁ ତରକାରୀ କରିଥିବିନି, ସେଥିପାଇଁ ତରତର ହେଇକି ହାତଟା କଟିଗଲା।
ତୁ ଦେଢ଼େଇକି ସବୁବେଳେ ପନିକିଟା ରଖିକି କାଟୁଛୁ, ସିଧାକୁ ରଖିଲେ କାଟନ୍ତାନି। ଦେଖନି କେତେ କଟି ହେଇଛି, ଦେଖ ସେଠି ମାରିଦେ।
ପାଣି।
ବହୁତ ଗୁଡ଼ା କଟି ହେଇଛି ଲୋ।
ହଁ ନା।
କଣ ପୁଣ୍ଡେ ମାମା, ସେ ପାଣି।
ଏଇଟା ଟିକେ ଦି ଜଣ ଦି ଫାଳ କରିଦିଅନ୍ତୁ ଆମ୍ବଟା। ହାତଟା ଧୋଇ ଆସେ ଭଲ କି। ଆମ୍ବଟା ଦି ଫାଳ କରିଦେଇଛି।
ପଡ଼ିଯିବ।
ହାଏ, ଇଭିନିଂରେ ଆଜି ଆମର ହେଉଛି ମୁଢ଼ି ଚକଟା ପାର୍ଟି। ମୁଢ଼ି ମାନେ ମୁଢ଼ି ଚକଟା ତ ପ୍ରାୟ ସମସ୍ତଙ୍କର ଫେଭରାଇଟ୍ ଥିବ, ମୋର ବି ତ ବହୁତ ହି ଫେଭରାଇଟ୍। ଗରମରେ ନା ସ୍କିନ୍ ଗୁଡ଼ାକ ସବୁ ଡଲ୍ ହେଇଗଲାଣି। ଆମର ଏଠି
ଛୁଇଁଲା ନ ଛୁଇଁଲେ ରହିବ।
ପୁରା ରେଡ଼ି ମାମି, ପୁରା ପାଗ କରିବା ପାଇଁ ବି ରେଡ଼ି। ଜଲ୍ଦି ଗୁଳାଅ ମାମି, ଜଲ୍ଦି ଗୁଳାଅ। ନିଅ, ଜାଗା ହେଇଯାଉଛି, ଗୋଳେଇ ହେବନି ତ ସେଥିପାଇଁକା ଆସିଛି ପୁରା ବେଗ୍ ବେଗ୍ ଜାଗା। କାକୁଡ଼ି, ଗାଜର, ଆଚାର, ଟମାଟୋ, ତାପରେ ମିକ୍ସଚର। ମାମି, କୁରକୁରେ ଗୋଟେ ଦେବି କି? ତା ଦେହର ଲେଜ୍ ବି ଦେଲେ ଭଲ ଲାଗିବ ନା? ହଁ, ନାଇଁ, ଲେଜ୍ ଏଇଟା ଦିଅ, ଏଇଟା ଦିଅ, ଏଇଥିରୁ ଗୋଟେ ଦିଅ, ଗୋଟେ ଦିଅ, ପୁରା ମ୍ୟାସ୍ କରିକି ଦବ। ମୁଁ ଗୁଳେଇଥାନ୍ତି ହେଲା, ମୋ ହାତ ଅବସ୍ଥା ଦେଖିଛୁ ନା କ'ଣ ହେଇଛି? କେମିତି ଲାଲ ପଡୁଛି କାଲି।
ଦେଖନ୍ତୁ, ବାହା ହେବେନି କେହି, ଯୋଉ ଝିଅମାନେ ଦେଖୁଥିବେ।
କହ, ଏ ଯୋଉ ଝିଅ ଦେଖୁଥିବେ ତ ଇଏ କହୁଛି ଯେ ଯୋଉ ଝିଅମାନେ ବ୍ଲଗ୍ ଦେଖୁଥିବେ, ସେମାନେ କେହି ବି ଆଉ ବାହା ହେଇତେ ମନ କରିବେନି, କାରଣ ଏତେ କାମ ବାହା ହବା ଲେଡ଼ିସ୍ ମାନଙ୍କର ତ ବହୁତ କାମ। ଇଏ ଆଜି ଘରକୁ ଆସିଛି ବୋଲିକି ଇଏ ତାକୁ ଜମାରୁ ଛାଡୁନି, ଜମାରୁ ଛାଡୁନି, ଖାଲି ଡାକୁଛି ହୁନି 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 ହୁନି। ବାଲେଶ୍ୱର ଯାଇକି ନା ତା ନାଁର ମଡୁଲେସନ କରିଦେଇଛି, ହୁନିକି ହନି କରିଦେଇଛି।
ହନି ଫାଷ୍ଟ ଥିଲା ବୋଧେ।
କାହିଁ ଯେ, ମୁଁ ତ ଜାଣିଛି ତା ନା ହୁନି।
ହନି ବୋଧେ ଡାକେ।
ସେଇଟା ଦି ଭଉଣୀ ମିଶିକି ମଡୁଲେସନ କରିଦେଇଛ ନାଁର। ମାନେ ମୁଁ ଦେଖିଛି, ହାଇ ରହବେ, ଏଇ, ମୁଁ ଦେଖିଛି ପ୍ରାୟ ଲୋକ କ'ଣ କରନ୍ତି ଜାଣିଛନ୍ତି? ତନୁଶ୍ରୀ, ଧର ଜଣଙ୍କ ନାଁ ତନୁଶ୍ରୀ, ସିଏ ନା ସର୍ଟକଟ୍ରେ ଦେଇଦେବ ତନୁ। ଆମର ତ ଆମର ବଡ଼ ମହାରାଣୀଙ୍କ ନାଁ ସ୍ମୃତିରେଖା। ଏ ହେ, ଇଏ କଥା କରେଇଦେବେନି ତ। ଆମର ବଡ଼ ନଣନ୍ଦ ନାଁ ସ୍ମୃତିରେଖା, ତାର ସର୍ଟକଟ୍ ନାଁ ହେଲା ସ୍ମୃ, ହେଲା। ତାପରେ ଆମର ତା ପରଟା ଯିଏ, ତା ନାଁ ହେଲା ସୁଚିସ୍ମିତା, ତ ସେ ବି ସର୍ଟକଟ୍ରେ ଦେଇଦେଇଛି ସୁଚି। ଦେଖୁଛନ୍ତି, ଏ ଫୁଲ ସୁନ୍ଦର ନା ମୁଁ ସୁନ୍ଦର କୁହନ୍ତୁ? ବଡ଼ ଗଜବ କ୍ୱେଶ୍ଚନ୍ ନା? ନାଇଁ, ଫୁଲଟା ବହୁତ ସୁନ୍ଦର ହେଇଛି ନୁହେଁ? ଏଇଟା ଜାଣିଛନ୍ତି, ଏଇଟା ମାନେ ସୂର୍ଯ୍ୟମୁଖୀ ଫୁଲ। ସୂର୍ଯ୍ୟ ଯୋଉ ଆଡ଼ିକି ଯାଆନ୍ତି, ଇଏ ସେଇପଟରେ, ମାନେ ଧର ପ୍ରଥମେ ଯେତେବେଳେ ସୂର୍ଯ୍ୟ ଉଦୟ ହେବେ ତ ସେ ପୂର୍ବ ଦିଗକୁ ଏମିତି ତା ମୁହଁଟା ଥିବ। ଯେତେବେଳେ ସେ ଧୀରେ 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 ଅସ୍ତ ହେବେ, ତ ମାନେ ଏମିତି ଡାଉନ୍ ହେଇକି ଥିବ, ଯେତେବେଳେ ଧୀରେ ଧୀରେ ଅସ୍ତ ହେବେ ତ ଏଇଟା ଏମିତି ଉପରକୁ ଉଠି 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 ଉଠି, ମାନେ ୟାର ଏପଟିକି ଥିବ, ପୁଣି ଏଇଟା ଅପୋଜିଟ୍ ସାଇଡ଼୍ରେ ପଳେଇଯାଏ। ଏଇଟା କେତେ ଜଣ ଜାଣିଛନ୍ତି ମୋତେ କମେଣ୍ଟରେ କହିବେ। ଏଇଟା ପ୍ରାୟ କେହି ଜାଣିନଥିବେ ଯେ ସୂର୍ଯ୍ୟମୁଖୀ ଫୁଲ ସୂର୍ଯ୍ୟ ଯୋଉ ଆଡ଼ିକି ଯାଆନ୍ତି, ଫୁଲଟା ତାଙ୍କ ଆଡ଼ିକି ସେଇ ଆଡ଼ିକି ଢଳିଯାଏ। ଆକ୍ଚୁଆଲି ଏଇଟା ସତ କଥା, ମୁଁ ବି ଜାଣିନଥିଲି। ଗୋଟେ ବହିରେ ଏଇଟା ଥିଲା, ମୁଁ ସେଇ ବହିଟା ପଢ଼ୁ ପଢ଼ୁ ଜାଣିଲି ଗୋଟେ ଷ୍ଟ୍ରେଞ୍ଜର କଥା। ତ ଏଇ ଫୁଲଟାକୁ ଦେଖିକି ଏବେ ସେଇ ଜିନିଷଟା ମନେ ପଡ଼ିଲା, ତ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ନାଇଁ, ଫୁଲଟା ବହୁତ ସୁନ୍ଦର ହେଇଛି। ଏଗୁଡ଼ାକ ବାପା କୋଲକାତାରୁ ଅର୍ଡ଼ର କରିଥିଲେ, କୋଲକାତାରୁ। ମୋ ହାତଟା ଦେଖୁଛନ୍ତି ତ ଭାଇ ସାହେବ, କେତେ କଟିଛି ଖାଲି ଦେଖନ୍ତୁ। ବେକ୍ କ୍ୟାମେରା କରିକି ଦେଖାଉଛି ହେଲା, ମାନେ କ୍ଲିଅରଲି ଆସୁନାହିଁ ନା? କେମିତି ଦେଖାହବ କୁହ ତ, ମୁଁ କେମିତି ଦେଖେଇବି? ଏଇ ତ ଦେଖନ୍ତୁ, ମାନେ କେମିତି ଆଁ କରିଛି ଦେଖନ୍ତୁ। ସେଦିନ କ'ଣ ହେଇଛି ନା, ଇଭିନିଂ ଟାଇମ୍, ମତଲବ ମୋତେ ମାର୍କେଟ ଯିବାର ଅଛି ହେଲା। ମାନେ ମୁଁ ପୁରା ରେଡ଼ି ସେଡ଼ି ହେଇସାରିଛି ମାର୍କେଟ ଯିବି ବୋଲି। ପୁରା ରେଡ଼ି ସେଡ଼ି ମତଲବ ପୁରା ସଜବାଜ ହେଇକି, ଡ୍ରେସ୍ ଫ୍ରେସ୍ ପୁରା ପିନ୍ଧି ପାନ୍ଧିକି ରେଡ଼ି ହେଇକି ରହିଛି, ଯିବି ବୋଲି ମାର୍କେଟ। ମାମିଙ୍କୁ ସଡ଼ନ୍ ବାନ୍ତି ହେଲା, ତ କ୍ୟାନସଲ୍ ବି ଆଉ କରିପାରିଲିନି। ତାପରେ ମାମିଙ୍କୁ ପଚାରିଲି କ'ଣ ଖାଇବେ, ତ ସେ କହିଲେ ଯେ ରେଡ଼ି, ଖାନା ରେଡ଼ି, ଚାଲ ଟୁଟ ପଡ଼େଙ୍ଗେ। କ'ଣ ସେ ଘରକୁ ଆସିଛି, ଟିକେ ରିଲାକ୍ସ ହବ ନା? ତମେ ତାକୁ ତା ନାଁ ଧରିକି ଜପ। ଏଇ, ଏଠି ପକେଇବୁନି, ଏଠି ଖାଲି ପୂଜା ହବ। ଚାଲ ଚାଲ, ଘରକୁ ଚାଲ। ତ ହେଉଛି ମାମି କହିଲେ ଗଲାବେଳେ, କହିଲେ ହେଉଛି ମୁଁ ଅଲରେଡ଼ି ବାହାରି ସାରିଥିଲି, ତାଙ୍କ ପାଇଁ ବି ଖାଇବା କରିସାରିଥିଲି। ତ ତାଙ୍କୁ ଯେତେବେଳେ ବାନ୍ତି ହେଲା, ତ ତାଙ୍କୁ ସେଇଟା ଭଲ ଲାଗିଲାନି ଖାଇବା ପାଇଁ। ତ ସେ ମୋତେ କ'ଣ କହିଲେ କହନି, କହିଲେ ଟିକେ ଆଳୁ, ବାଇଗଣ, ଯେଉଁ କଞ୍ଚା ଆମ୍ବ, ବଢ଼ି ପକେଇକି ଟିକେ ଝୋଳ କରିଦେ, ମୁଁ ରୁଟି ଲଗେଇ ଖାଇବି କହିଲେ। ମୁଁ ସେଇଠୁ ମାର୍କେଟ ଏଣେ ଯିବି, ଲେଟ୍ ହେଇଗଲାଣି। ଏଣେ ମାନେ ଗରମ ବାହାରେ ହେଉଛି, ରୋଷେଇ ପାଖକୁ ଆସିକି ପୁଣି ଥରେ ପରିବାପତ୍ର କାଟିକି ରୋଷେଇ କରି ତ ମୋତେ ସମୟ ବି ଲାଗିବ, ମୁଁ ଏଠି ମାର୍କେଟ ଯିବି, ଲେଟ୍ ହେଇଛି। ତ ସେଇଥିପାଇଁ ମୁଁ କ'ଣ କଲି ନା, ଜଲ୍ଦି ଜଲ୍ଦି ହେଲା, ମାନେ ବହୁତ ହି ତରବର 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 ହେଇକି ଆମ୍ବଟାକୁ ଏମିତି ଫାଳ କରୁଥିଲି। ଆମ୍ବ ଫାଳ ହବ କ'ଣ, ମୋ ହାତ ଫାଳ ହେଇଗଲା। ମାନେ ଏତେ ଜୋରେ ବ୍ଲିଡ଼ିଂ ହେଲା, ଏଇଠୁ ସବୁ ବ୍ଲଡ଼ ବାହାରିକି ଏମିତି ସବୁ ହେଇକି ମୋ ଏଇଗୁଡ଼ାକ ବି ସବୁ ବ୍ଲଡ଼ ହେଇଯାଇଥିଲା, ଜାଣିଛନ୍ତି? ବ୍ଲଡ଼ ତ ହେଲା ହେଲା, ରାତି ସାରା ମୋ ହାତ ଖାଲି ଧକ୍ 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 ହେଉଥାଏ। ମାନେ ହାତଟା କେମିତି ଟିକେ ଡାଉନ୍ କରିଦେଲା ବେଳକୁ ସତିକି ବ୍ଲଡ଼ ଗୁଡ଼ାକ ସବୁ ମାନେ ଛଟ ଛଟ ହେଉଛି। ଏଇଟା କ'ଣ କୁହନ୍ତି ମୁଁ ଜାଣିନି, କିନ୍ତୁ ସମସ୍ତଙ୍କର ପ୍ରାୟ ଏଇଆ ହେଉଥିବ। ହାତ ଯେଉଁଠି କଟି ଯାଇଥିବ ଆପଣଙ୍କର, ବାରମ୍ବାର ବାରମ୍ବାର ସେଇ ଜାଗାରେ ହିଁ ମାନେ କିଛି ଗୋଟେ ଲାଖି ଯାଉଥିବ କିମ୍ବା ଗୋଟେ ଭିଟି ଯାଉଥିବ। ତ ରାତିରେ ମୁଁ ଜଷ୍ଟ ମୋତେ ନିଦ ହେଇଛି, ମାର୍କେଟରୁ ପଳେଇ ଆସିଲି। ମାର୍କେଟରୁ ଭଲ ଲାଗିଲାନି, ମାମିଙ୍କ ଦେହ ଭଲ ନାହିଁ, ତାପରେ ମୋ ମନଟା ବି ଭଲ ଲାଗିଲାନି, ମୁଁ ପଳେଇ ଆସିଲି। ଆସି ସାରିକି ତ ଶୋଇଲା ବେଳକୁ 12:30, 1, 12:30 ତ ଏବଭ ହେଲାଣି। ବାବୁ ଆସିଲେ ଲେଟ୍ରେ, ତ ସିଏ ଖାଇଲେ, ଖାଇ ଖୁଇକି ଶୋଇଲା ବେଳକୁ 12:30 ହେଲାଣି। ମୋ ହାତଟା ସେତେ ଜୋର ସେ ମାନେ ସେ ପର୍ଯ୍ୟନ୍ତ ଯେ ପେନ୍ କରୁଛି, ହେଲା, ପେନ୍ କରୁଛି। ମୁଁ କ'ଣ କରୁଛି ନା, ତା ଦେହରେ ଅଏଣ୍ଟମେଣ୍ଟ ଲଗେଇକି ଜଷ୍ଟ ଶୋଇଛି, ହେଲା। ଆଖି ଜଷ୍ଟ ମାନେ 2 ମିନିଟ୍ ଭଳିଆ ବନ୍ଦ କରିକି ନିଦ ଜଷ୍ଟ ଆରମ୍ଭ ହେଇଛି, ମୋ ହାତଟା ଉପରେ ଇଏ ଏମିତି କ'ଣ ଗୋଟେ କରିଦେଲେ। ମୋ ହାତଟା ଉପରେ ତାଙ୍କ ହାତ ପଡ଼ିଗଲା ୟା ଫିର୍ ତାଙ୍କ ଗୋଡ଼ ପଡ଼ିଗଲା, କ'ଣ ପଡ଼ିଲା ମୁଁ ଜାଣିନି। ମାଲୋ ମା, ଯେଉଁ କଷ୍ଟ ହେଲା! ମୁଁ ଉଠିକି ମାନେ ଶହେ ଶହେରେ ସୁଦିନ ତମେ ଦେଖାଯାଉ ନାହିଁ ମୋ ହାତରେ କ'ଣ ହେଇଛି, ହେ ଶୋଇ ବସେଇ ଦେବେନି। ରାତି ଅଧର ସବୁବେଳେ ୟାଙ୍କର ଏଇ ସିଷ୍ଟମ୍, ମୋବାଇଲ ଦେଖିବେ, ଟିଭି ଦେଖିବେ ଘଣ୍ଟା ଘଣ୍ଟା, ଏଇଭଳିଆ ହେଇକି ରାତି ଅଧର ଝଗଡ଼ା ଯେ କଲି। ତ ସେ କହୁଛନ୍ତି, "ଓ ସରି ସରି ସରି, ମୁଁ ଦେଖିନାହିଁ, ମୁଁ ଦେଖିନାହିଁ, ବାଜିଗଲା, ପ୍ଲିଜ୍ ପ୍ଲିଜ୍ ରାଗନି, ପ୍ଲିଜ୍ ରାଗନି, ସରି।" ତ ମୋ ସରି କହିଲେ କ'ଣ ମୋ ପେନ୍ ରିଲିଫ୍ ହେବ କି? ଆକ୍ଚୁଆଲି ମୋତେ ବହୁତ କଷ୍ଟ ହେଲା। ପୁଣି ପୁଣି ଟିକେ ଜଷ୍ଟ ନିଦ ହେଇଥିଲା, ପୁଣି ନିଦ ହେଇତେ 15 ମିନିଟ୍, 15 ମିନିଟ୍ ଭଳିଆ ଲାଗିଲା। ତାପରେ ଶୋଇପଡ଼ିଥିଲି, ବେଟାଡିନ୍ ଲଗେଇଥିଲି, ତ ସକାଳୁ ଟିକେ କମିଯାଇଛି। ଆଉ ସେମାନେ ସବୁ ଖାଇବା ରେଡ଼ି ପ୍ରିପେୟାର କଲେଣି। ମୁଁ ଏଠି ସେଇଠି ମୋ ଝିଅଟା ଆକ୍ଚୁଆଲି କଥା କରେଇ ଦେଉନି ବୋଲି ନା, ମୁଁ ଏଇଠିକି ପଳେଇ ଆସିଥିଲି ଟିକେ ଆପଣଙ୍କ ସହିତ ଗପସପ ହେବି ବୋଲି। ତ ସେମାନେ ଡାକିଲେଣି, ଯିବା ଚାଲ ଖାଇବା। ଏଇଟା ପଲିସିଂ ହେବା କଥା କାଲି। ରେଡ଼ି କ'ଣ ସେ ଏ ବେଲାଟା ସାଇଡ୍ କର। ମାନେ ମୁଁ ଏଇ ଏତିକି ଜାଗାରେ ମୁଁ ଧରିବି ନା। ଉଠ ଘୁଞ୍ଚୁ ସିନା। ଟେଷ୍ଟି ଟେଷ୍ଟି ମସଲା ମୁଢ଼ି। ଭଲ ଆଚାର ପଡ଼ିଥାନ୍ତା। ସୁଲା ହାଫ୍ ବଏଲ୍ କରିକି ସିଝେଇ ଦେଇଥିଲେ ଭଲ
ତାକୁ ସେୟା କରିକି ଚଟପଟି କରିଦେଇଥିବ ନା ଖାଇବା।
ଖଟା ଆଚାର।
ଆଚାର ଖାନା ଖାଇବାକୁ।
ଲେମ୍ବୁ ତ କେମିତି ଲେମ୍ବୁ ନା, ଠିକ ଅଛି, ଠିକ ଅଛି, ଠିକ ଅଛି। ଟ୍ରେନରେ ତ ଏଇକୁ ଏତିକି ଟିକେ ଦେଇଦେବେ 20 ଟଙ୍କା। ଟ୍ରେନରେ ସବୁ ଖାଲି ନଡ଼ିଆ ଖଣ୍ଡେ ଘଡ଼ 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 କରୁଥିବେ, ଢଙ୍ଗ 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 କରୁଥିବେ, 20 ଟଙ୍କା।
ଆଣି ଖାଲି ଭଲ ଲାଗୁଛି।
ହୁଁ।
ଆଣି ସାରିଲା ପରେ କିନ୍ତୁ ଭଲ ଲାଗୁଛି।
କି କହୁଛୁ? ହଁ।
ଖାଇସାରିଲା ପରେ ମୁଁ ଦଉଥିବେ, ତତେ ଇଚ୍ଛା ହେଇଥିବ ଖାଇଦେ।
ଆଜି ରାତିରେ ଆମର ଖାଇବା ମେନୁ ହେଲା ବିରି ଚକୁଳି, ତା ସହିତ ଘୁଗୁନି ହେଲା। ଦେଖନ୍ତୁ, ମୁଁ ଏଠି ବିରିକି ରଖିଥିଲି, ବିରି ଚାଉଳ ଉଷୁନା ଅରୁଆ ଚାଉଳ ବତୁରେଇକି ରଖିଥିଲି, ତ ସେଇଟାକୁ ଏବେ ଗ୍ରାଇଣ୍ଡିଙ୍ଗ କରିବି। ବର୍ତ୍ତମାନ ଫିଲହାଲ ରାତିରେ ଚକୁଳି ଖାଇବୁ ଘୁଗୁନି ଦେଇକି। ତାପରେ ସକାଳୁ କରିବି ଇଟଲି କରିବି, ମାନେ ଯେଉଁ ପୁରଦିଆ ଇଟଲି କରିବି ଭାବିଛି। ତାପରେ କାଲି ରାତି ବେଳକୁ କରିବି ପୋଡ଼, ମାନେ ଯେଉଁ ପୋଡ଼ ପିଠା ଟାଇପ୍ରେ କଢ଼େଇରେ ସେଇଟା ହୁଏ। ମାନେ କଢ଼େଇରେ ତେଲ ଦେଇକି ଯେଉଁ ବଟାଟା ହେଇଥିବ ସେଇଟା ଦେଇ ଦେଇକି ତା ଉପରେ ସବୁ ପିଠା ଯେମିତି ଡେକୋରେସନ୍ କରାହୁଏ, ତ ସେମିତି କରିବି ବୋଲି କାଲି ରାତିରେ ଭାବିଛି। ତ ଆଜି ପାଇଁ ଆମର ରାତିରେ ହେଲା ଚକୁଳି ଆଉ ଘୁଗୁନି ଆଉ ତା ସହିତ କ୍ଷୀର। କ୍ଷୀରଟା ତ କମ୍ପଲସରି ଆଉ, ଯେହେତୁ ଆମର ଗାଈ ଦୋଳ। उफ, क्या हुआ तुझे? हर हर वक्त मामा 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 क्यों? रुको जरा।